ଆଜି ଆମର ଯେଉଁ ଡାଇନା ଫୋମ୍ ପ୍ରାଇଭେଟ୍ ଲିମିଟେଡ୍ ଅଛି, ଏଠାରେ ଆମର ଯେଉଁ କେମିକାଲ ଡିସାଷ୍ଟର, ଯେଉଁ କେମିକାଲ ବିପର୍ଯ୍ୟୟ ହେଲେ କ'ଣ କେମିତି ରେସ୍କ୍ୟୁ କରାହେବ ଲୋକମାନଙ୍କୁ ଯେଉଁମାନେ କାମ କରୁଛନ୍ତି, ସେଥିପାଇଁ ଗୋଟେ ମକଡ୍ରିଲ୍ ଚାଲିଥିଲା। ଆଜି ସକାଳୁ ଚାଲିଥିଲା। ଏଥିରେ ପୁରା ପ୍ରଶାସନ, ଆମର ମେଡ଼ିକାଲ ଟିମ୍, ଓଡ୍ରାଫ।
Shraddha Suman, Deputy Collector Emergency, Mayurbhanj. ଏଇଟା ଆମର ରାସାୟନିକ ବିପର୍ଯ୍ୟୟକୁ କେମିତି ଆମେ ମୁକାବିଲା କରିବା, ସେଥି ନେଇକିନା ଗୋଟେ ମକ୍ ଏକ୍ସରସାଇଜ୍ ହେଉଥିଲା। ଏଇଟା NDMA ଆଉ OSDMA ତରଫରୁ ହେଇଛି। ଏଇ ମକ୍ ଏକ୍ସରସାଇଜ୍ରେ ଆମେ ରାଇରଙ୍ଗପୁର ସ୍ଥିତ ଡାଇନା ଫର୍ମସରେ ଆମେ ଆମ ମକ୍ ଏକ୍ସରସାଇଜ୍ ଆରମ୍ଭ କରିଥିଲୁ, ଯେଉଁଥିରେ ଆମର 20 ODRAF teams, 10 fire police officers ଆଉ 10 police officer, medical team ଆଉ ଆମର ୱାଟର ଟ୍ୟାଙ୍କ ପାଇଁ RWSS ଆଉ ଅଙ୍ଗନବାଡ଼ି ୱାର୍କର୍ସ, ଆଶାକର୍ମୀ, ଏମିତି ବହୁତ ଜଣ ଇନଭଲ୍ଭ ହେଇକିନା ଏଇ ମକ୍ ଏକ୍ସରସାଇଜ୍କୁ ସକ୍ସେସଫୁଲ୍ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ରାସାୟନିକ ବିପର୍ଯ୍ୟୟ ବାବଦରେ ଗୋଟେ ମକଡ୍ରିଲ୍ ହେଇଥିଲା। ଏଥିରେ ଆମର ଯାହା ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିରେ ଯେମିତି ଲୋକଙ୍କର ଅମୂଲ୍ୟ ଜୀବନ ପ୍ରତିହତ ନ ମାନେ ନିହତ ନ ହୁଏ, ତାକୁ ପ୍ରତିହତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରାହେଇଥିଲା। ଏବଂ ଏମିତି ତ ଆକ୍ସିଡେଣ୍ଟ ନ ହେଉ ଆମେ ଚାହିଁବୁ, ଯଦି ହୁଏ ଫ୍ୟୁଚରରେ ଏ ଅଞ୍ଚଳରେ ଗାଁବାସୀଙ୍କ ରୋଲ୍ କ'ଣ ରହିବ ଆଉ ଆଶା, ଅଙ୍ଗନବାଡ଼ି, ହେଲ୍ଥର ସମସ୍ତଙ୍କର ଯାହା ଯାହା ରୋଲ୍ ଅଛି, ସେ ଯଦି ହେଇଯାଏ ସେଇ ସମୟରେ ଆମେ ସୁଚାରୁ ରୂପେ ନିଭେଇ ପାରିବେ। ତାର ମୁଖ୍ୟ ଆଭିମୁଖ୍ୟ ଥିଲା ସେନ୍ସିଟାଇଜ୍ କରିବା ଆଉ ଲୋକଙ୍କ ଜୀବନ କେମିତି ବଞ୍ଚାଯାଇପାରିବ ଆକ୍ସିଡେଣ୍ଟ ଯଦି ହୁଏ, ତାର ଆଭିମୁଖ୍ୟ ଥିଲା ଏବଂ ସେଇଟା ଆଜି ସୁଚାରୁ ରୂପରେ ପରିଚାଳିତ ହେଇଯାଇଛି। ଆମେ ଆଶା କରୁଛୁ ଆମେ ସମସ୍ତେ ଏଥିରୁ ଶିକ୍ଷା ନେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ନା କେଉଁଠି ଯଦି ଏମିତି ଆକ୍ସିଡେଣ୍ଟ ହୁଏ, ଆମର ସେଇ ଅନୁସାରେ କାର୍ଯ୍ୟକ୍ରମ ଆମେ ନିଆଇକି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବୁ।
ମୁଁ TK Vijayan, Dyna Foam Private Limited MD କହୁଛନ୍ତି। ଆଜି ଆମର ଫ୍ୟାକ୍ଟ୍ରିରେ ସକାଳେ 8:40ରେ ମକଡ୍ରିଲ୍ ପ୍ରୋସେସ୍ ଆରମ୍ଭ ହେଇଛି, ମାନେ mock drill on chemical disaster management, ମାନେ କେମିକାଲ ପଡ଼ିଲେ, ଯଦି ତଳେ ପଡ଼ିଲେ ନାଇଁ କିଛି ହେଲେ କେମିତି ସେଟାକୁ ରେସ୍କ୍ୟୁ କରିବେ ପିଲାମାନଙ୍କୁ, ସେଇ ବିଷୟରେ। ତାପରେ ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମ୍ ଅଛି। ODRF team ଆସିଥିଲେ ଏଠି। ODRF team rescue team କରୁଛନ୍ତି, ତାଙ୍କୁ ଡାକିଥିଲି ଆମେ। ଆଉ ତାପରେ NDRF team ସାଙ୍ଗରେ ମିଶିକରି ଇନ୍ କୋଲାବରେସନ୍ରେ ଏଟା କରୁଛନ୍ତି। ଏଟା Odisha disaster management team और ନ୍ୟାସନାଲ୍ ଡିସାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ମିଶିକରି କରୁଛନ୍ତି ଏଟା କୋଲାବରେସନ୍ରେ।
ଆଉ କେହି ସହାୟତା କରିଥିଲେ ପୁଲିସ ବାଲା କିମ୍ବା?
ତାପରେ ପୋଲିସ ବାଲାକୁ ଆମେ ଡାକିଥିଲି, ଡେପୁଟି କଲେକ୍ଟର ବାରିପଦାକୁ ଆମେ ଜଣେଇଥିଲି। ମ୍ୟାଡ଼ାମ୍ ସମସ୍ତଙ୍କୁ ଜଣେଇକରି ଫାୟାର, ପୋଲିସ, ତାପରେ ମେଡ଼ିକାଲ ଟିମ୍ ସବୁ ଆସିଥିଲେ। ସେମାନେ ସବୁ ସହଯୋଗ କରୁଥିଲେ। ଏଇଟା ପ୍ରୋଗ୍ରାମଟା ଏଟା ଆଜି 8:40ରେ ଏଇନା ଆରମ୍ଭ ହେଇଛି, ଏଇଟା ସରିଯିବ ଏଇନା। ହଁ, ଆଜି ସରିଯିବ। ଗୋଟେ ଦିନର ପ୍ରୋଗ୍ରାମ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଏଇଟା। ହଁ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଏଇଟା ମକଡ୍ରିଲ୍ ପ୍ରୋଗ୍ରାମ। ଆମେ ମକଡ୍ରିଲ୍ କରୁଛେ, କିନ୍ତୁ ଏତେ କରୁନାହିଁ, ଆମେ ଫ୍ୟାକ୍ଟ୍ରି ଭିତରେ କରୁଛନ୍ତି। ପ୍ରତ୍ୟେକ 6 ମାସରେ ଆମେ ମକଡ୍ରିଲ୍ କରୁଛନ୍ତି, ମାନେ ଫାୟାର ଉପରେ କରୁଛୁ, କେମିକାଲ ଉପରେ କରୁଛୁ, ଚେଞ୍ଜ କରି କରୁଛୁ। ଇନା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି, ଗଭର୍ଣ୍ଣମେଣ୍ଟ ବି ମିଶିକରି ତାଙ୍କର ମାନେ ଟିମ୍ ଆସିକରି ଆମେ ହେଲ୍ପ କରୁଛୁ ମାନେ।